ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାଠାରେ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଥିବାରୁ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ସହ ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରେଇ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଟପୋ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ସମେତ ଦଳର ବିଶିଷ୍ଟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏକ ସ୍ୱପ୍ନ, ଲୋକ ସ୍ୱପ୍ନ ଦେଖନ୍ତି। ରାଉରକେଲାବାସୀ ନ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। 2000 ମସିହାର ମୃତ ସହର ରାଉରକେଲା 2023ର ବିଶ୍ୱକପ୍ ସହରର ରୂପ ନେଇଛି। ତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କାଲି ସେଇ ଲୋକ, ଯେଉଁ ମଣିଷ ଜଣେ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏ ରାଉରକେଲା ସହରକୁ, ମୃତ ସହରକୁ ୱାର୍ଲଡ କପ୍ ସହର କରିଛନ୍ତି, ତାଙ୍କରି ହାତରେ ଲୋକାର୍ପଣ ହେବ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ତାଙ୍କରି ହାତରେ ଲୋକାର୍ପଣ ହେବ ରାଉରକେଲାର ଅନେକ ପ୍ରକଳ୍ପ, ଶୁଭ ଦିଆଯିବ ଅନେକ ପ୍ରକଳ୍ପ। ରାଉରକେଲାବାସୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଆଜି ମୋ ବସ୍ ସେବା ଇଏ ଏକ ଅନନ୍ୟ ସେବା। ରାଉରକେଲାରେ ପ୍ରଥମ ଥର ପାଇଁ ଏୟାର କଣ୍ଡିସନ ବସ୍ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଟାଉନ୍ ଭିତରେ ବସ୍ ଚାଲିବାଟା ଟାଉନ୍ ବସ୍ ସର୍ଭିସ୍ ନୁହଁ। ଗାଁ ମୁଣ୍ଡରେ ରହୁଥିବା ଆଦିବାସୀ ଯେତେବେଳେ ସେଇ ଶୀତତାପ ନିୟନ୍ତ୍ରିତ ବସ୍ରେ ଆସି ପହଞ୍ଚି ରାଉରକେଲାରେ ପହଞ୍ଚି ପାରିବ, ସିଏ କହିବ ମୋ
Bureau report, Odisha Voice 24.